ପଶ୍ଚିମବଙ୍ଗ ନିମପୁରାରୁ ଦକ୍ଷିଣ ଭାରତକୁ ଯାଉଥିବା ବେଳେ ଏକ କୋଇଲା ବଗିରେ ନିଆଁ ଲାଗିଯାଇଥିଲା। ଦମକଳ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଥିରେ ବିଶେଷ କ୍ଷତି ହୋଇନଥିବା ଜଣାପଡ଼ିଛି। ଘଟଣାଟି ଘଟିଥିଲା ବୁଧବାର ସକାଳ 7:30ରେ। ନିମପୁରାରୁ ବାହାରିଥିବା ଏକ କୋଇଲା ବଗିର 20 ନମ୍ବର କଣ୍ଟେନରରେ ନିଆଁ ଲାଗିଯାଇଥିବା ଜାଣିପାରି ଚାଳକ ଏହାକୁ ବାଲେଶ୍ୱର ଷ୍ଟେସନରେ ଅଟକାଇ ଷ୍ଟେସନ ମ୍ୟାନେଜରଙ୍କୁ ଖବର ଦେଇଥିଲେ। ଖବର ପାଇ ଷ୍ଟେସନ ମ୍ୟାନେଜର ତୁରନ୍ତ ଦମକଳ ବିଭାଗକୁ ଜଣାଇଥିଲେ। ଏହାପରେ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଦମକଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଯେଉଁ ଆଜି ରେଲୱେ ଷ୍ଟେସନରେ ଯେଉଁ ଫାୟାର ଫାଇଟିଂ ହେଉଥିଲା, ସେଇଟା ଆକ୍ଚୁଆଲି 7ଟାରୁ 7:30 ଏଇ ଟାଇମ୍ ମଧ୍ୟରେ ତାଙ୍କର ରେଲୱେ ଷ୍ଟେସନ ମ୍ୟାନେଜର ମୋତେ କଲ୍ କରିଥିଲେ, ଯେଉଁଟାକି ନିମପୁରା, ୱେଷ୍ଟବେଙ୍ଗଲ ନିମପୁରାରୁ ଦକ୍ଷିଣ ଭାରତ ଅଭିମୁଖେ ସେଇଟା କୋଇଲା ବୋଝେଇ କରିକି ଟ୍ରେନ୍ଟା ଯାଉଥିଲା। ଏବଂ ସିଏ ମୋତେ ଇନଫର୍ମେସନ୍ ଦେଇଥିଲେ ଯେ ଗୋଟେ କଣ୍ଟେନରରେ ଅଗ୍ନିକାଣ୍ଡ ହେଇଯାଇଛି ଏବଂ ସେଇଟା 20 ନମ୍ବର କଣ୍ଟେନର। ଏବଂ ମୁଁ ଖବର ପାଇଲା ପରେ ସଙ୍ଗେ ସଙ୍ଗେ ମୁଁ ତାଙ୍କୁ କହିଲି ଯେ ସେଟାକୁ 1 ନମ୍ବର ପ୍ଲାଟଫର୍ମରେ ଲଗାନ୍ତୁ, ଯେଉଁଥିପାଇଁ ଆମକୁ ଫାୟାର ଫାଇଟିଂ ପାଇଁ ସୁବିଧା ହେବ। ଏବଂ ସେ ସେଇ ଅନୁସାରେ ସେଟାକୁ ଲଗାଇଥିଲେ ଏବଂ ଲଗାଇବା ପୂର୍ବରୁ ଆମର ଟିମ୍ ସେ ଜାଗାରେ ପହଞ୍ଚିଥିଲେ। ଦୁଇଟା ଟିମ୍, ଦୁଇଟା ୟୁନିଟ୍ ପହଞ୍ଚିଥିଲେ ବାଲେଶ୍ୱର ଫାୟାର ଷ୍ଟେସନ। ଏବଂ ସେ ଗାଡ଼ି ପହଞ୍ଚିଲା ପରେ ସେଟାକୁ ସମ୍ପୂର୍ଣ୍ଣ ଆୟତ୍ତ କରିକି ସମ୍ପୂର୍ଣ୍ଣ ଲିଭେଇ ଦେଇଥିଲେ। ହଁ, ଜେନେରାଲି କାରଣ ତ କୋଇଲା ବୋଝେଇ ଯେଉଁ କଣ୍ଟେନର ଥାଏ, ଜେନେରାଲି ଦୁଇଟା କାରଣରେ ହେଇଥାଏ ବେସିକାଲି। ଯେଉଁଟା ହେଉଛି, ପ୍ରଥମ ହେଉଛି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍, ଯେଉଁ ଉପରେ ଯେଉଁ ତାର ରହୁଛି ସେଟା ଯଦି ସ୍ପାର୍କ ହେଲା ପରେ ତାର ଯଦି ଝୋଳ ଗୁଡ଼ା ପଡ଼ିଯାଇଥାଏ ତାହେଲେ। ଅଦରୱାଇଜ୍ ଆଉ ଗୋଟେ କାରଣ ହେଉଛି ସ୍ପଣ୍ଟାନିୟସ୍ ଫାୟାର, ଯେଉଁଟାକି ପ୍ରାୟ ଟାଇମ୍ରେ ସେଟା ସବୁ ହୁଏ। ତେଣୁ ଏଇ ଦୁଇଟା କାରଣ ଭିତରୁ ଯେକୌଣସି ଗୋଟେ କାରଣ ଥାଇପାରିବରେ ମୁଁ ଆଶା କରୁଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।